ସେତିକି ହଉ।
ହଁ, ଇଏ ମା, ରହିଥାଲୋ, ଟିକେ ରହିଥାଲୋ, ମୋ ଦିହ ମୁଣ୍ଡ କଣ ହେଇଯାଉଛି। ଇଏ ବୋଉ, ମୁଁ କଣ କରିବି କିଲୋ?
ଏଇଟା ଏଡ଼ିକି ବେହିଆ, ତତେ ଏକ ବସିବାକୁ ଆଉ କୋଉଠି ମିଳିଲାନି? ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଗଲା ଏକ ବସିବି।
ବିକଳ ନାଗୁଥିଲା।
ବେଲାବାଳି ଭୀମଙ୍କର ପବିତ୍ର ମିଳନ ହେଲା। ଭୀମର ଔରସରୁ ବେଲାବାଳି ହେଲା ଗର୍ଭବତୀ। ସେପଟେ ମହାଭାରତ ଯୁଦ୍ଧ ଆରମ୍ଭ ହବ। ଭୀମକୁ ସ୍ମରଣ କଲେ ଧର୍ମରାଜ ଯୁଧିଷ୍ଠିର। ଭୀମ ଯେତେବେଳେ ବାହାରିଲା ଯିବା ପାଇଁ, ବେଲାବାଳି କହିଲା, ସ୍ୱାମୀ, ଯଦି ଆପଣ ପଳେଇବେ, ମୋ ଗର୍ଭରେ ଆପଣଙ୍କର ସନ୍ତାନ ଅଛି। ଭୀମ କହିକି ଯାଇଥିଲା, କହିଲା, ସଖୀରେ, ଯେଉଁ ସନ୍ତାନ ହଉ ବା ସନ୍ତତି ହଉ, ତୋ ନା ଆଉ ମୋ ନା ଥବ, ଗୋଟେ ନାଁ ବାଛିକି ଦବ। ବେଲାବାଳି ସେଇ କଥା କହିଲା ପିତାମହ ଭୀଷ୍ମକୁ। କହିଲା, ହେ ପିତାମହ ଭୀଷ୍ମ, 20 ଦିନ ହେଲାଣି ମୋ ପୁଅ ବେଲାଳସନ ଆସିଥିଲା ମହାଭାରତ ଯୁଦ୍ଧ ଦେଖିବା ପାଇଁ।
ଦେଖିବା ପାଇଁ।
ଯୁଦ୍ଧର ପୂର୍ବ ଦିନ ଘଟଣା ଇଏ।
ଆଜ୍ଞା।
ମହାଭାରତ ଯୁଦ୍ଧ ହେଇନି, ରାତି ପାଇଲେ ମହାଭାରତ ଯୁଦ୍ଧ ହବ।
ହବ।
କୌରବ ପାଣ୍ଡବ ମଧ୍ୟରେ ଚାଲିଛି ରଣସଜା। ଗୋଟିଏ ପଟରେ ଭଗବାନ କୃଷ୍ଣ, ଅପର ପକ୍ଷରେ ମାମୁଁ ସୌବଳ, ଯାହା ନାଁ ହଉଛି ଶଙ୍କୁନି। ଇଏ ଦୁଇ ଜଣ ଚକ୍ରାନ୍ତ ଚଲେଇଛନ୍ତି, ମହାଭାରତ ଯୁଦ୍ଧ ହବ। ଭଗବାନ କୃଷ୍ଣ କହିଲେ, ବଡ ଭାଇ ଯୁଧିଷ୍ଠିର, ମୁଁ ଟିକେ ଯିବି, ସୈନ୍ୟ କଳନା କରିବି, କେତେ ସୈନ୍ୟ ଆଣିଛି ଦୁର୍ଯ୍ୟୋଧନ। ଭଗବାନ କୃଷ୍ଣ ରାତ୍ରର ତୃତୀୟ ପ୍ରହର ଦୁର୍ଯ୍ୟୋଧନର ସୈନ୍ୟ କଳନା କରୁ କରୁ ତାଙ୍କ ନଜର ପଡ଼ିଲା। ଗୋଟାଏ ପଦ ଗାଉଛି। ନୟନ ନାଚିଲା ନବୀନ ଯୁବା ସହଳକେ ସହଳ। ଯୁବା ସହଳକେ କେଉଁ ପକ୍ଷେ ଯୁଦ୍ଧ କରିବୁ ବାବୁ କାହାକୁ ମାର। ନୟନେ ନାଚିଲା ନବୀନ ଯୁବା ସଳ କେଶର। 12 ବର୍ଷର ପୁଅ ଆଶା ଅପେକ୍ଷା କରିଛି ଜରତ୍କପର ସ୍ତ୍ରୀ ଶାଗୁଣୀ ଆଶା। କେହି ଭଲ ଲୋକ ନୁହନ୍ତି, ଦେଖିବା ଭଲ ଲୋକ କାଳେ ଇଏ ହେଇଥିବ, ଆ ମାଂସଟା ମୁଁ ଖାଇବି, ଅପେକ୍ଷା କରିଛି। ନୟନେ ନାଚିଲା ନବୀନ ଯୁବା ସଳ କେଶର। 12 ବର୍ଷର ପୁଅ ରାତ୍ରର ତୃତୀୟ ପହର ଗୋଟିଏ ପଥରରେ ତା ସର ଘଷୁଛି। ଭଲ ତାସେରୀ ପଥର ହେଇଛି, ଭଲ ପଥରଟିଏ ହେଇଛି।
ଦାଢ଼ କରିବି, ପଥର ହଲଚଲ ହଉଛି।
ଭଗବାନ କୃଷ୍ଣ ନିକଟତର ହେଲେ, ପଚାରିଲେ, କହିଲେ, ହେ ପୁଅ।
ପ୍ରଣାମ କରୁଛି।
ଶୁଣ ଶୁଣ ଶୁଣ, କଣ କରୁଛୁ, କଣ କରୁଛୁ?
କଣ ଦେଖିପାରୁନ? ତୀର ମୁନ କରୁଛି।
ତୀର ମୁନ କରୁଛୁ?
ହଁ।
ଆଚ୍ଛା, ଇଏ ତୀର ମୁନ କାହିଁକି କରୁଛୁ?
ରାତି ପାଇଲେ ମହାଭାରତ ଯୁଦ୍ଧ ହବ।
ଆରେ ଗୋଟିଏ ପଟ ଘଷୁଛୁ, ଆଉ ଗୋଟେ ପଟ ଘଷୁନୁ?
ଏଇ ଗୋଟିଏ ପାଖରେ ମହାଭାରତ ଯୁଦ୍ଧ ମୁଁ ନିମିଷକେ ଶେଷ କରିଦେବି।
ହଁ। ଶେଷ କରିଦେବୁ?
ହଁ।
ଆର ପଟ ହେଲେ?
ଯଦି ଦି ପାଖ ଧାର କରିବି, ସାରା ବିଶ୍ୱ।
ଆଚ୍ଛା। ଇଏ ମାରିଦବ ମତେ। ମୋର କାହିଁକି ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ଭାରି ଦମ୍ଭରେ ପଳେଇ ଆଇଛୁ ଯୁଦ୍ଧ କରିବା।
କଣ ବେଲିକି ଭାବୁଛ ମତେ?
ମୋର କାହିଁ ବିଶ୍ୱାସ ହଉନି ତୁ ଯୁଦ୍ଧ କରିବୁ।
ତମେ କାହିଁକି ତଣ୍ଟି ଫଟଉଛ? ଦେଖିବା।
ତୁ ପିଲା ଲୋକ।
ଆଚ୍ଛା।
ଆଇଛୁ ଯୁଦ୍ଧ କରିବାକୁ।
ହଉ।
ଆଇଛୁ ତ।
ପିଲା କିଏ? ଚାଖଣ୍ଡେ ଉଞ୍ଚା ତମଠୁ ଭାଇନା, ମତେ ଟେକିକି ଧର।
ତୋ ବୋପା କିଏ?
ଶୁଣିବା, ଶୁଣିବା।
ହୁଁ।
ମୋ ବୋପା କିଏ?
ତୋ ବୋପା କିଏ?
ବୀର।
ପାରିବି ପାଣ୍ଡବ ମାରିବି ସର୍ବକୁରୁ ସୈନ,
ସର୍ବକୁରୁ ସୈନ, ସର୍ବକୁରୁ ସୈନ, ସର୍ବକୁରୁ ସୈନ।
ମଥୁରା କେଶବ କଳ୍ପନା।
ରଣ 18 ଦିନ,
ରଣ 18 ଦିନ,
ରଣ 18 ଦିନ, ରଣ 18 ଦିନ।
ମୁଁ ତ ସରକେ ସାରିବି ରେ, ମରି ହେବେ ନିତିନ, ମରି ହେବେ
ନିତିନ, ମରି ହେବେ ନିତିନ, ମରି ହେବେ ନିତିନ।
ଓ, ତୁ ତାହେଲେ ଏଇ ଭୀମ ପୁଅ?
ମନକୁ ପାଉନି।
ଆରେ ତୁ ଭୀମ ପୁଅ?
ଦେଖିଲ?
ଇଏ ଭୀମ ପୁଅ ଯୁଦ୍ଧ କରିବାକୁ ଆଇଛି। ଆଚ୍ଛା।
ଟିକେ ବଢିଆଳି ପିଲା ବୋଲିକି ମୋଟା ସୋଟା ଦଉଛି, ମତେ କେତେ ହବ କି?
ଆଚ୍ଛା, ଯଦି ତୁ ଯୁଦ୍ଧକୁ ଆଇଛୁ, ଗୋଟେ ପରୀକ୍ଷା ଦବୁ।
ହଁ। ପରୀକ୍ଷା?
ଯଦି ତୁ କଣ ଭାବୁଛୁ ମୁଁ ତାଙ୍କୁ କହୁଛି?
ଆଉ?
ନା, ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ ବେଲାଳସନକୁ ପଚାରିଲେ।
ଆଚ୍ଛା।
ଯଦି ତୁ ଯୁଦ୍ଧକୁ ଆସିଛୁ କହୁଛୁ, ନିମିଷକ ମଧ୍ୟରେ ମହାଭାରତ ଯୁଦ୍ଧ ଶେଷ କରିଦେବୁ।
ଖତମ କରିଦେବି।
ପାଣ୍ଡବ ପକ୍ଷରେ କୌରବ ବିପକ୍ଷରେ ଯୁଦ୍ଧ କରିବୁ। ଗୋଟେ ପରୀକ୍ଷା ଦେଇପାରିବୁ?
ପରୀକ୍ଷା?
ହଁ।
ତେବେ ମୁଁ ଠିଆ ହେଇଛି, କର।
କଣ କର?
କଣ ପରୀକ୍ଷା କରିବ ପରା?
ଆଉ ସେଇ କଥା କହୁନୁ, ମୁଁ ଠିଆ ହେଇଛି, ମତେ କର। ପରୀକ୍ଷା ଦେଇପାରିବୁ? କୌରବ କପାଳେ କଳା ଟିକା ପୁଣି ପାଣ୍ଡବରେ ତିଳକ ଦେଇ ତୁ ପାରିଲେ ଜାଣିବୁ ପାରିବି ଇଏ ଯାହା ତୁ କହୁ। ଯାହା ତୁ କହୁ।
ଦେଖିଲ?
କୌରବ କପାଳରେ କଳା ଟିକା।
ଆଚ୍ଛା।
ପାଣ୍ଡବ କପାଳରେ ରକ୍ତ ତିଳକ ବା ବିଜୟ ଟୀକା। ଯଦି କ୍ଷଣକ ମଧ୍ୟରେ ଦେଇଦବୁ, ତାହେଲେ ମୁଁ ଜାଣିବି ତୁ ଯୋଉ ଦମ୍ଭ ଦେଖେଇକି ପଳେଇ ଆଇଛୁ।
ହଁ। ଆଚ୍ଛା।
ମୁଁ ଯୁଦ୍ଧ କରିବି, ମୋ ବୋପାର ଯୁଦ୍ଧ। ଦେଖିବା, ପରୀକ୍ଷା ଦେ।
ଆପଣ ସାଇଡ ହୁଅନ୍ତୁ, ଦେହ ଭଲ ନାହିଁ, ସାଇଡ ହେଇକି ଠିଆ ହୁଅନ୍ତୁ।
ହୁଁ।
ଟିକେ ସାଇଡ, ବାଜିବ ନହେଲେ। ସାଇଡ ହ। ମୋର ରକେଟ ବାଣ, ତାଙ୍କୁ ମାରିବି ଚେଙ୍କ, ଛଟପଟ ହେବେ ସମସ୍ତେ, ନାଳୁଆ ବାଣ। ଏଇଠି ଦେଖ, ବାଜିଛି, ଆଜି ବାଜିଛି। ଦେଲିଣି ସେ ଜାଗା ଗଲାଣି, ବସ, ମୁଁ ପିନ୍ଧେଇବି।
ତୁ ଭଲ ଦଉଛୁ, ହେଇଛି ହେଇଛି।
ବାଜିନି।
ଅରେ ଅରେ, ସମସ୍ତଙ୍କ ମୁଣ୍ଡରେ ଦେଲୁ।
ହଁ, ଦେଖନ୍ତୁ।
ପାଣ୍ଡବ ମାନଙ୍କ ପକ୍ଷରେ ବିଜୟ ତିଳକ।
ସମସ୍ତିଙ୍କର ନାଲି ଟିକେ ଟିକେ ଅଛି, ଦେଖନ୍ତୁ।
ନା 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 ନା।
କଣ ନା ନା?
ଜଣକୁ ଦେଇନୁ।
କାହାକୁ?
ମୁଁ ପାଣ୍ଡବ ପକ୍ଷର, କାଇଁ ମୋ ଠେଇ ତ ଲାଗିନାହିଁ।
ସେ ମେ ପାଣ୍ଡିଆ ଦଳ।
ପାଣ୍ଡବ ପାଣ୍ଡବ, କାଇଁ ମୋର କୋଉଠି ଲାଗିଛି?
ଭଲ କରି ନନା ଦେଖନ୍ତୁ।
କୋଉଠି ଲାଗିଛି?
ତମ ଡାହାଣ ପଟ ଗୁଡ ଟିକେ ଅନା।
ସେଟା ଗୋଡ ବାଲା ଗୁଡ, ଅନୁଗୁଳ ଭାଷା କହୁଛି, ସେଟା ଗୋଡ କହ।
ଦେଖ ଦେଖ, ଭଲ କି ଦେଖ।
ଦେଖେଇ ଦେଲା ବେଲାଳ ସେନ, କହିଲା ତମ ପାଦ ଦେଖ, ଦକ୍ଷିଣ ପାଦ ବୃଦ୍ଧାଙ୍ଗୁଳି ଲାଗିଛି ନା ନାହିଁ?
ହେଲେ
ମୋ ମା କହିଥିଲା, ଯଦି ମାୟାବୀ ମାମୁଁ ଆସେ, ଯାହା କହିବେ ତା କଥା ଶୁଣିବୁ। ତମେ କଣ ମୋ ମାମୁଁ କି?
ନା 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 ନା।
କଣ କହୁଛ ତମେ କହ। ଇଏ ତ ଗୋଟେ ପରୀକ୍ଷା ଗଲା।
ଆଉ କଣ ପରୀକ୍ଷା କରିବା?
ଇଏ କେ ଆଖି ଆଖି ନୁହଁ, ଏକେ ସାକ୍ଷୀ ସାକ୍ଷୀ ନୁହଁ।
ଆଚ୍ଛା।
ଏକ ପରୀକ୍ଷା ପରୀକ୍ଷା ପିଲାମାନେ ଦିଟା ଦଅନ୍ତି, ଗୋଟେ ଷାଣମାସିକ ଆଉ ଗୋଟେ ହେଲା ବାର୍ଷିକ।
ନା। ବାର୍ଷିକ।
ଷାଣମାସିକ ପରୀକ୍ଷାରେ ଫେଲ ହେଲେ ପାସ୍, କିନ୍ତୁ ବାର୍ଷିକ ପରୀକ୍ଷାରେ ଫେଲ ହେଲେ
ତୋ ନମ୍ବର କାହିଁ କଟୁଛି?
ଫେଲ ହବ। ତୋର ବାର୍ଷିକ ପରୀକ୍ଷା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ଲୁଚୁକାଳି ଖେଳ ଖେଳିବା।
ଆରେ ଏରାକ ଆମେ ପିଲାଦିନେ ଖେଳୁଥିଲୁ।
ଆରେ ଖେଳୁଥିଲୁ କଣ ହେଲା, ଖେଳୁଥିଲୁ। ମୁଁ ଲୁଚିବି।
ଆଚ୍ଛା।
ତୁ ଟିକେ ଖୋଜିବୁ।
ଆଚ୍ଛା, ସବୁ କରିବ।
ଯଦି ଖୋଜି ଦବୁ,
ପୋଖରୀ ଗୁରା କଇଁଆ ଗଛ କୋଉଠକୁ ଯିବ।
ଯଦି ମତେ ଖୋଜି ଦେଲୁ, ତାହେଲେ ମୁଁ ଜାଣିବି ତୁ ଯୁଦ୍ଧ କରିପାରିବୁ।
ହଁ ହଁ।
ଆଉ
ଆଚ୍ଛା, ନୁଚନ୍ତୁ।
ଭଗବାନ କୃଷ୍ଣ ମାୟା କଲେ। ବେଲାଳ ସେନର ଦକ୍ଷିଣ ହସ୍ତ କନିଷ୍ଠ ଆଙ୍ଗୁଠି ନଖ କୋଣରେ ଯାଇକି ଲୁଚିଲେ। ମନ୍ତ୍ରପୁତ କରି ମାଇଲା ଶର। ସାରା ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରି କରି ଶର ଆସିକି କନିଷ୍ଠ ଆଙ୍ଗୁଠିରେ ଲାଗିଲା।
ନନା ନନା, ସତ କହୁଛି, ବାହାରି ପଡ, ବାହାରି ପଡ ଶୀଘ୍ର। ପିଲାଦିନେ ସେଇଠୁ ଟିକେ ଅମୁଲ କୁଲୁ ବାହାରିକି ପୋଲା ହେଇଥିଲା, ତାରି ତଳେ ପଇସା